ବରଗଡ଼ର ସେ ଛୋଟ ଝିଅଟି ତାର ଭଲ ପାଉଥିଲା, ସେ ପୁଅ ସହିତ ଗଲା। ତାକୁ ଏମିତି ନ୍ୟୁଜ୍ କଲେ, ଶରୀର ସମ୍ଭାଳି ପାରିଲାନି, ତା ଗାଣ୍ଡି ଗଲୁ ହେଲା, ସବୁ ହେଲା। ଏଟା ସବୁ କି ଅଭଦ୍ର କଥା? ମୁଁ ତ ବାରମ୍ବାର 50 ଥର କହିଛି। ଏ ସରକାରର କାନୁନଟା ହିଁ ଖରାପ ଆଜ୍ଞା। 18 ବର୍ଷ ପର୍ଯ୍ୟନ୍ତ, 18 ବର୍ଷ ପର୍ଯ୍ୟନ୍ତ ଏ ମା ବାପା ମାନେ ଝିଅମାନଙ୍କୁ ପାଳନ୍ତି, ପୋଷନ୍ତି, ବଡ଼ କରନ୍ତି। 18 ବର୍ଷ ହେଇଗଲା ଯୋଉଦିନ, ସେମାନେ ତାଙ୍କ ଝିଅର କେହି ନୁହନ୍ତି। ତାଙ୍କ ଝିଅକୁ କେହି ବି ନେଇଯାଇପାରେ, ସେମାନେ ପାଟି ବି ଫିଟେଇ ପାରିବେ ନାହିଁ ଆଜ୍ଞା। କେବେ ଏ ବିଷୟରେ ପ୍ରଶ୍ନ ଉଠେଇଛନ୍ତି କୌଣସି ମା ମାନେ, କୌଣସି ଭଉଣୀ ମାନେ କିଏ ପ୍ରଶ୍ନ ଉଠେଇଛନ୍ତି? ଟିକୁ ଭାଇ କଲ୍ କରିବ। ଟିକୁ ଭାଇ, ତମ ନମ୍ବର ଅଛି ମୋ ପାଖରେ। ଟିକୁ ଭାଇ ମୋତେ କଲ୍ କରିବ, ଲାଇଭ୍ ସରିଯାଉ। କିନ୍ତୁ 18 ବର୍ଷ ହେଲା ପର୍ଯ୍ୟନ୍ତ ବାପା ମା ମାନେ ପାଳିବେ, 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କରିବେ। ମୋ ଛୁଆଟା କ'ଣ ପିନ୍ଧିବ, କ'ଣ ପଢ଼ିବ, କଲେଜ ଯିବ, ସାଇକେଲରେ ଯିବ, କ'ଣ ମୋବାଇଲ ଦେବି, ସବୁ କରିବି, ସବୁ କରନ୍ତି ବାପା ମା ମାନେ। ଗରିବ ବାପା ମା ମାନେ ବି କରନ୍ତି। କିନ୍ତୁ ଝିଅମାନେ ଠିକ୍ 18, ବିଶ୍ୱାସ କରେନି, ମୋ ପାଖରେ ଦି ଦିଟା କେସ୍ ଆସେ, ଏବେ ବି ଅଛି। 35 ବର୍ଷର ଗୋଟେ ପୁଅ ସହିତ ଗୋଟେ 18 ବର୍ଷର ଝିଅଟା ପଳେଇ ଯାଇଛି। 18 ବର୍ଷ 2 ଦିନର ଝିଅଟା ପଳେଇ ଯାଇଛି।